ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ନରସିଂହପୁର ଶାଖା ତରଫରୁ ଆଜି ବଡ଼ମ୍ବା ହାଟଛକଠାରେ ବଡ଼ମ୍ବା ବ୍ଲକର ପୁରୁଣା ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଶିବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରୁଣା ଯୋଦ୍ଧା ସମ୍ମାନରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ, ମୁଖ୍ୟ ଅତିଥି ବାବା ଅନନ୍ତରାମ ଦାସ, ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମହାପାତ୍ର, ବିଶ୍ୱଯୁବ ଶାନ୍ତି ରାଷ୍ଟ୍ରଦୂତ ବିଜୟ କୁମାର ପଣ୍ଡା, ଭଗବାନ ମଲ୍ଲିକ ଯୋଗ ଦେଇଥିବା ବେଳେ ରମେଶ ଚନ୍ଦ୍ର ବେହେରା ସଭା ସଂଯୋଜନା କରିଥିଲେ। ଏହି ଅବସରରେ ଥାନା ଅଧିକାରୀ, ଡାକ୍ତର, ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।